Hello everyone, welcome to my channel. ସବୁ ତ ବିଭିନ୍ନ ପ୍ରକାର ତ ଆପଣ ପୋଟଳ ଆଳୁ ତରକାରୀ ଖାଉଥିବେ, ତ ଖାଇକି ଯଦି ବୋର୍ ଲାଗୁଥିବ ତ ଏମିତି ଥରେ ବନାନ୍ତୁ। ମୁଁ ଏମିତି ପୋଟଳ ନେଇଛି, ଆଳୁ ନେଇଛି। ପୋଟଳକୁ ଏମିତି ଆପଣ ଛୋଟ ଛୋଟ କାଟିଦେବେ, ଆଳୁ ବି ସେମିତି ବି ଛୋଟ ଛୋଟ କାଟିବେ। ଆଳୁ ବି ସେମିତି ଛୋଟ ଛୋଟ କରିକି କାଟିଦେବେ। ବହୁତ ଟେଷ୍ଟ ଲାଗିବ, ଆପଣ ଥରେ କରନ୍ତୁ। ଏମିତି ରୁଟି ପରଟା ସବୁଥିରେ ଆପଣ ଖାଇପାରିବେ। ତ ମୁଁ ଏଇଠି କଡ଼େଇରେ ତେଲ କିଛି ଦେଇଦେଇଛି। ପ୍ରଥମେ ମୁଁ ପୋଟଳ ଆଳୁକୁ ଭଲ ଭାବରେ ଟିକେ ଭାଜିଦେବି। ଭଲ ଭାବରେ ଟିକେ ଭାଜିଦେଲେ ତ ଟେଷ୍ଟ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଭଲ ଭାବରେ ଆକୁ ଭାଜିଦେବି। ସବୁ ପୋଟଳ ଆଳୁକୁ ଏମିତି ସବୁ ତେଲରେ ପକାଇଦେଲି। ଏଠି ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି, ହଳଦୀ ଗୋଟେ ଚାମଚ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଭାଜିଦେବା। ତାକୁ ଭଲ ଭାବରେ ଘୋଡ଼େଇ ଦେଇକି ତାକୁ ଲୁଣ ହଳଦୀ ସବୁ ଯେମିତି ମିଶିବ ସେମିତି ଭାବରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏଇଟା ଭାଜିବା ଆମେ ଭଲ ଭାବରେ। ଭାଜିବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ତା ଭିତରେ ଆଳୁ ପୋଟଳ ବି ସିଝିଯିବ, ଅଳ୍ପ ଅଳ୍ପ ଆଳୁ ବି ସିଝିଯିବ, ତା ଭିତରେ ଭଜା ବି ଭଲ ଭାବରେ ହେଇଯିବ। ଦେଖନ୍ତୁ, ଆମର ପାଣି ଶୁଖି ଆସିଲାଣି, ଭଜା ବି ଭଲ ଭାବରେ ହେଇଯାଇଛି। ଦୁଇ ପଟ ସାଇଡ଼୍ ପୋଟଳ ଟିକେ ଭଲ ଭାବରେ ନ ଭାଜିଲେ ଟେଷ୍ଟ ଭଲ ଲାଗେନି, ତ ଦୁଇ ପଟ ସାଇଡ଼୍ ଯେମିତି ହେବ ସେମିତି ଭଲ ଭାବରେ ଆକୁ ଭାଜିବା। ଘୋଡ଼େଇ ଘୋଡ଼େଇ ଭାଜିଲେ ଶୀଘ୍ର ହେଇଯାଏ ଆଉ ଭଲ ଟେଷ୍ଟ ବି ଲାଗେ, ସିଝି ବି ଯାଏ। ତ ଆପଣମାନେ ଏମିତି ଘୋଡ଼େଇ ଘୋଡ଼େଇ ବି ଭାଜିଲେ ହେବ। ଏଇଠି ପୋଟଳ ଆଳୁ ଭଜା ମୋର ହେଇଗଲା, ଆକୁ ଆମେ ବାହାର କରିଦେବା। ସବୁଯାକୁ ମୁଁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ତାପରେ ଏଇଠି କିଛି ମୁଁ ତେଲ ଦେଇଛି ଆଉ ମୁଁ ଏଇଠି କିଛି ଜିରା ଦେଇଛି। ତାପରେ ମୁଁ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ଆସ୍ତେ ଆସ୍ତେ ହେଇ ଆସିଲାଣି। ଏଇଠି ମୁଁ ଅଦା ରସୁଣ ରଖିଥିଲି, ତାକୁ ମୁଁ ବାଟିକି ରଖିଛି, ତାକୁ ମୁଁ ଏଇଠି ଦେଇଦେଉଛି। ଆପଣ ଚାହିଁଲେ ବେଶୀ ଅଦା ରସୁଣ ପେଷ୍ଟ ଦେଲେ ଦେଇପାରିବେ। ଯେହେତୁ ଆମକୁ ଟିକେ କମ୍ ମସଲା ଭଲ ଲାଗୁଛି, ମସଲା ବେଶୀ ଭଲ ଲାଗେନି, ତ ଏଥିପାଇଁ ମୁଁ 2 ଚାମଚ ଏଇଠି ଅଦା ରସୁଣ ପେଷ୍ଟ ଦେଇଛି। ଅଦା ରସୁଣ ପେଷ୍ଟ ଦେଇଦେଲେ ଟିକେ ବହଳିଆ ହେଇଯିବ, ତ ସେଥିପାଇଁ ମୁଁ ଟିକେ ମସଲା କମ୍ ପାଇଁ ମୁଁ ଟିକେ ଅଳ୍ପ ମସଲା ଦେଇଛି। ତାପରେ ଟମାଟୋ, ଏଇଠି ବଡ଼ ଟମାଟୋ ଗୋଟେ କାଟିକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ କଷିଦେବା, ଟମାଟୋ ଯେମିତି ସିଝିବ ସେଥିପାଇଁ ଟିକେ ମୁଁ ଏଇଠି ପାଣି ଦେଉଛି। ଗୋଟେ କପ୍ ପାଣି ମୁଁ ଏଇଠି ଦେଉଛି, ଯେମିତି ଭଲ ଭାବରେ ସିଝିଯିବ ଆଉ ମସଲା ବି ହେଇଯିବ। ଏଇଠି ମୁଁ ଟିକେ ସମୟ ଘୋଡ଼େଇ ଦେଉଛି। ଦେଖନ୍ତୁ, ଘୋଡ଼େଇ ଦେଲେ ବହୁତ ଶୀଘ୍ର ଟମାଟୋ ବି ସିଝିଯାଏ, ମସଲାର ଗନ୍ଧ ବି ପଳାଏ। ତ ଆପଣ ଏମିତି ଘୋଡ଼େଇ ଘୋଡ଼େଇ କରିବେ। ଏଠି ମୁଁ ହଳଦୀ ଗୋଟେ ଚାମଚ ଦେଉଛି। ମୁଁ ତ ଭଜା ହେଲା ବେଳେ ବି ମୁଁ ଦେଇଥିଲି।
ତେଣୁ ମୁଁ ତରକାରୀ ପାଇଁ ଅଳ୍ପ ଅଳ୍ପ ଝୋଳ ଟିକେ ଟିକେ ରହିବ, ସେଥିପାଇଁ ମୁଁ ଲୁଣ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ ଦେଇଛି। ଆଉ ମେଥି ପତ୍ର ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି। ଆକୁ ଭଲ ଭାବରେ ହାତରେ ଦଳି ଦେଇକି ପକାଇବେ, ଦେହ ପାଇଁ ବି ବହୁତ ଭଲ, ହଜମ ବି ହେଇଯିବ। ତାକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜିବେ, ଯେମିତି ଭଲ ଭାବରେ ସିଝିଯିବ। ମସଲା ଆମର ଏଇଠି ହେଇଯାଇଛି। ତାପରେ ଏଇଠି ମୁଁ ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଏଇଠି ମୁଁ ଦେଇଦେଉଛି। ତାକୁ ଭଲ ଭାବରେ ଟିକେ କଷିଦେବା। ମସଲାଟା ଯେମିତି ପୋଟଳ ଆଳୁରେ ପୁରା ଲାଗିଯିବ, କଷି ଦେଇକି ପାଣି ମୁଁ ଏଇଠି ଦେଇଦେଉଛି। ଏଇଠି ବେଶୀ ମୁଁ ପାଣି ଝୋଳ ଝୋଳ କରିବିନି, ତ ଅଳ୍ପ ପାଣି ଦେବି, ଟିକେ ଟିକେ ରସା ରହିଲା ଭଳିଆ, ସେଥିପାଇଁ ମୁଁ ଦେଇଛି। ଏଇଠି ଆଳୁ ଆଉ ପୋଟଳ ସବୁଯାକ ସିଝି ଯାଇଛି, ତ ବେଶୀ ମୋର ଏଇଠି ପାଣି ଦେବା ଦରକାର ନାହିଁ। ସେଥିପାଇଁ ମୁଁ ଅଳ୍ପ ପାଣି ଦେଇକି ୟାକୁ ଘୋଡ଼େଇ ଦେବି କିଛି ସମୟ, ଯେମିତି ସବୁ ମସଲା ସବୁଆଡ଼େ ଲାଗିଯିବ। ଦେଖନ୍ତୁ, ମୋର ହେଇଗଲାଣି ପୋଟଳ ଆଳୁ ତରକାରୀ। ଆପଣ ଘରେ ଏମିତି ଥରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ହେଇଗଲା ମୋର, ଏମିତି ଥରେ ବନାନ୍ତୁ ପୋଟଳ ଆଳୁ ତରକାରୀ। ୟା ଉପରେ ମୁଁ ବାହାର କରିଦେଇଛି। ୟା ଉପରେ ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି। ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ଏମିତି ବନେଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.